ନମସ୍କାର, ମୁଁ ପ୍ରଜ୍ଞା। ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମେଷ ରାଶି, ଖୁସିର ମାହୋଲ ରହିବ, ମନ ବହୁତ ଉଲ୍ଲାସ ରହିବ, ବୁଲାବୁଲି କରିବେ, କିଛି ଉପହାର ମଧ୍ୟ ପ୍ରାପ୍ତି ଅଛି। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ବୃଷ ରାଶି, ଭୂମି ସମ୍ବନ୍ଧୀୟ କିଛି ଶୁଭ ସୂଚନା ମିଳିବ, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଆପଣଙ୍କ ପସନ୍ଦର ଜାଗାକୁ ଆଜି ନିଶ୍ଚୟ ଭ୍ରମଣ କରିବେ। ମିଥୁନ ରାଶି, କମ୍ୟୁନିକେସନ୍ ସ୍କିଲ୍ ବହୁତ ବଢ଼ିବ, ଫୋନ୍ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ ଆଜି ଆପଣଙ୍କର ହେଇଯିବ। ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବାକୁ ପଡ଼ିବନି, ଫୋନ୍ରେ ଯାହା ଅର୍ଡ଼ର ଦେବେ ସେ କାମ ଆପଣଙ୍କର ହେଇଯିବ। କର୍କଟ ରାଶି, ଖାଦ୍ୟର କଷ୍ଟ ରହିଛି। ଇଚ୍ଛା ଥିବ ଯେଉଁ ଖାଦ୍ୟ ଖାଇବାକୁ, ସେଇ ଖାଦ୍ୟ ଆଜି ଟିକେ ଡିଲେ ହେଇଯିବ, ଆଉ କେବେ ଖାଇପାରିବେ, କିନ୍ତୁ ଆଜି ଖାଦ୍ୟ କଷ୍ଟ ରହିଛି। ସିଂହ ରାଶି, ବହୁତ ରୟାଲ ନେଚର। ଆଜି ଆପଣ ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆଜି ଆପଣ କେବଳ ପ୍ରଶଂସା ହିଁ ପ୍ରଶଂସା ପାଇବେ। କିଛି ଖର୍ଚ୍ଚ ଅଛି ଆଜି ନିହାତି ଭାବରେ ସେକେଣ୍ଡ ହାଫ୍ରେ। କନ୍ୟା ରାଶି, ଅନେକ ଗୁଡ଼ିଏ ସମ୍ପର୍କ ମଧ୍ୟରେ କିଛି ତିକ୍ତତା ଆସିବ, କୌଣସି ଝଗଡ଼ା ମଧ୍ୟ ହେଇପାରେ, କୌଣସି ସମ୍ପର୍କ ଆପଣଙ୍କଠାରୁ ଦୂରେଇ ଯାଇପାରେ। ତୁଳା ରାଶି, ଅର୍ଥର ଆଗମନ ରହିଛି, ଲକ୍ଷ୍ମୀଙ୍କର ଆଗମନ, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଫସିଥିବା ଧନ ବିନା ପରିଶ୍ରମ କମ୍, କିନ୍ତୁ ଅର୍ଥ ଆଜି ଅଧିକ ଆପଣଙ୍କ ପାଖକୁ ଆସିବ। ବିଛା ରାଶି, ଆପଣଙ୍କର ନୂଆ କାର୍ଯ୍ୟଶୈଳୀ, କାର୍ଯ୍ୟର ପରିବର୍ତ୍ତନ ଆସିବ। ଆପଣଙ୍କର କାର୍ଯ୍ୟ ଦ୍ୱାରା ଆପଣଙ୍କର ବସ୍ ଆପଣଙ୍କୁ ପ୍ରଶଂସା କରିବେ, ଅନ୍ୟର ଉଦାହରଣ ପାଲଟିବେ। ଆଜିର ଦିନରେ କୌଣସି ପସନ୍ଦର କର୍ମ ଆପଣଙ୍କୁ ଅପେକ୍ଷା କରିଛି। ଧନୁରାଶି, ଆପଣଙ୍କ ଭାଗ୍ୟ ଆଜି ଆପଣଙ୍କ ହାତରେ, ଗୁରୁ ପ୍ରାପ୍ତି ହେବ। ଶିକ୍ଷା ଅନୁଷ୍ଠାନ ସହିତ ଯଦି ଯୋଡ଼ି ହେଇକି ଅଛନ୍ତି, ସେ ଦିଗରୁ କିଛି ବହୁତ କିଛି ଆପଣଙ୍କୁ ଫାଇଦା ମିଳିବ ଆଜିର ଦିନରେ। ମକର ରାଶି, ଟ୍ୟାକ୍ସ ସମ୍ବନ୍ଧୀୟ, ଅର୍ଥ ସମ୍ବନ୍ଧୀୟ ଏବଂ ତା ସହିତ ଆପଣଙ୍କର ପେଟର କୌଣସି ସମସ୍ୟା ଦେଖାଦେଇପାରେ। ଅଚାନକ ଭାବରେ ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ଦେଖାଦେଇପାରେ। କୁମ୍ଭ ରାଶି, ବୈବାହିକ ଜୀବନର ପରିବର୍ତ୍ତନ ଆସିବ, ଶୁଭ ଆସିବ, କିନ୍ତୁ ଇଭିନିଂ ସୂର୍ଯ୍ୟାସ୍ତ ପରେ ପାର୍ଟନର ସହିତ କିଛି ଝଗଡ଼ା ହେଇପାରେ। ମୀନ ରାଶି, ଅଚାନକ ଭାବରେ ଆପଣଙ୍କୁ କେହି ଶତ୍ରୁ ଭଳି ବ୍ୟବହାର କରିବେ। କୌଣସି ନାରୀଙ୍କ ସହିତ ଆଜି, ଯଦି ବା ନାରୀ ଅଛନ୍ତି ନାରୀଙ୍କ ସହିତ, ପୁରୁଷ ଥିଲେ ବି ନାରୀଙ୍କ ସହିତ ଝଗଡ଼ାକୁ ନିଜକୁ ଆଭଏଡ଼ କରିନିଅନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, କିନ୍ତୁ ଝଗଡ଼ା କରନ୍ତୁନି, ସମସ୍ୟାରେ ଆପଣ ଆସିଯିବେ। ଏତେ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ମୁଁ କହୁଛି, ଯେମିତି ଆଜି ସଙ୍କଟ ଚତୁର୍ଥୀ ଅଛି, ସେଇଭଳି ଭାବରେ ଯଦି ଆପଣଙ୍କର କୌଣସି କାର୍ଯ୍ୟରେ ବାଧା ବିଘ୍ନ ଆସୁଛି, ଆପଣ ଅଶୋକ ପତ୍ରରେ ଦୁବ ଦ୍ୱାରା ସିନ୍ଦୁରରେ ଆପଣଙ୍କର ସମସ୍ୟା ଲେଖି ରେଗୁଲାର ଚତୁର୍ଥୀ ତିଥିରେ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର କୌଣସି ପ୍ରକାରର ବାଧା କଷ୍ଟ ଯାହା ଥିବ, କିଛିଟି ଚତୁର୍ଥୀ କଲା ପରେ ଏ ସମସ୍ୟା ଆପଣଙ୍କର ଦୂର ହେଇଯିବ। ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।